ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଏହାକୁ କୁମାର ପୂର୍ଣ୍ଣିମା କୁହାଯାଏ। ଗଜଲକ୍ଷ୍ମୀ ପୂଜା ନୀତି ମଧ୍ୟ ଆଜି ଅନୁଷ୍ଠିତ ହୋଇଥାଏ। ପ୍ରତି ପୁରପଲ୍ଲୀ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ମା ଆସିକିରି ବିଦ୍ୟମାନ ହୋଇଯାଆନ୍ତି। ଗଜଲକ୍ଷ୍ମୀ ପୂଜା, ଗଜ ଉପରେ ବସିକିରି ମହାଲକ୍ଷ୍ମୀ ସମୁଦ୍ର ଉତ୍ପନ୍ନ ହେଇଥିଲେ। ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ଏକ ଦିବ୍ୟ ରତ୍ନ ମହାପ୍ରଭୁଙ୍କର ଅତି ପ୍ରିୟ ସିଏ ମା ସମୁଦ୍ର ଗର୍ଭରୁ ଆବିର୍ଭାବ ହେଇକିରି ସକଳ ଭକ୍ତମାନଙ୍କୁ ଏତେ ଦୟା କରୁଛନ୍ତି ଆଜି ପର୍ଯ୍ୟନ୍ତ ଯେ ଏ ଦୟାର ସୀମା ନାହିଁ, କଳନା ନାହିଁ। ତେଣୁ ମାଙ୍କର ଆଜି ସମୁଦ୍ର ଗର୍ଭରୁ ଆବିର୍ଭାବ ହୋଇଥିଲେ ବୋଲି ଗଜଲକ୍ଷ୍ମୀ ପୂଜା ନୀତି ସବୁଠାରେ ଅନୁଷ୍ଠିତ ହୋଇଥାଏ। ତାକୁ କୁମାର ପୂର୍ଣ୍ଣିମା ନୀତି ମଧ୍ୟ କୁହାଯାଏ। ତେଣୁ ଓଡ଼ିଆର ପରମ୍ପରା, ଓଡ଼ିଆ ସଂସ୍କୃତିରେ ଗଜଲକ୍ଷ୍ମୀ ପୂଜା ନୀତି ଶ୍ରୀମନ୍ଦିରରେ ଅତ୍ୟନ୍ତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। କୁମାର ପୂର୍ଣ୍ଣିମା ନୀତି କଥିତ ଅଛି, ଓଡ଼ିଆମାନେ ଆଷାଢ଼ ମାସରେ ନୌ ବାଣିଜ୍ୟ କରିବା ପାଇଁ ଅନେକ ଅନେକ ଦ୍ୱୀପକୁ ଯାତ୍ରା କରନ୍ତି। ଅନେକ ଧନରତ୍ନ ଆଣିକିରି କାର୍ତ୍ତିକ ମାସ ପୂର୍ବରୁ କୁମାର ପୂର୍ଣ୍ଣିମାରେ ଆସି ପହଞ୍ଚି ଯାଆନ୍ତି ଆଉ ସମସ୍ତ ଧନରତ୍ନକୁ ଶ୍ରୀଦେବୀଙ୍କ ପାଦ ତଳେ ସମର୍ପଣ କରିଦିଅନ୍ତି। ଅପୂର୍ବ ନୀତି, ଅପୂର୍ବ ବେଶ, ଅପୂର୍ବ କଥା, ଓଡ଼ିଆ ସଂସ୍କୃତିର କଥା, ପରମ୍ପରାର କଥା, ଜଗନ୍ନାଥ ସଂସ୍କୃତିର କଥା। ତେଣୁ ଏଇ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କିପରି ଅନୁଷ୍ଠିତ ହୋଇଥାଏ, ଆସନ୍ତୁ ଜାଣିବା। ଏଇ ଦ୍ୟୁତ କ୍ରୀଡ଼ା ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କୁମାର ପୂର୍ଣ୍ଣିମା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ସବୁ ଆରମ୍ଭ ହେଇଯାଏ ନା, ଭକ୍ତ ଚଳଚଞ୍ଚଳ ହେଇଯାଏ। ପ୍ରତ୍ୟେକଟି ନୀତି ଭକ୍ତ ଆସିକିରି ଦେଖେ, ଦର୍ଶନ କରେ। ତେଣୁ ସେହିପରି ଭାବରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହେଇଯାଏ ମହାପ୍ରଭୁଙ୍କର ନୀତି, ଗୋପାଳ ବଲ୍ଲଭ ବେଶ, ଆଉ ମଧ୍ୟ ସକାଳ ଧୂପ ବେଶ ସରିଗଲା ପରେ ମଧ୍ୟାହ୍ନ ଧୂପ ବେଶ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଶ୍ରୀଦେବୀ ଆଉ ଭୂଦେବୀ ମାନଙ୍କୁ ଖଟ ସେଜ ଘରେ ବିଜେ କରି ଦିଆଯାଏ। ଆଉ ମହାପ୍ରଭୁଙ୍କ ପାଖରେ ଆଜ୍ଞାମାଳ ଆସେ, ସୁଦର୍ଶନ ମହାପ୍ରଭୁଙ୍କ ପାଖରେ ଲାଗେ। ଆଉ ଜଗମୋହନ ପାଖରେ ଯେଉଁ ଚଉଦୋଳ ବିରାଜମାନ ହେଇଥିବ, ସେଇଠିରେ ମହାପ୍ରଭୁ ସୁଦର୍ଶନ ବିରାଜମାନ କରନ୍ତି। ଆଜି ମହାପ୍ରଭୁ ସୁଦର୍ଶନ ଆଶ୍ରମ ବିଜେ କରିବେ, ସମସ୍ତ ଟିକିନିକି ହିସାବ କରିବେ। ତେଣୁ ଆଜି ସୁଦର୍ଶନ ବିଜେ ନୀତି ଅନୁଷ୍ଠିତ ହବ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଦିନ। ପାଟ ପତନୀ ଚୂଳରେ ରୁନ୍ଧା ହେଇକିରି ମହାପ୍ରଭୁ ସୁଦର୍ଶନ ସଜ୍ଜିତ ହେଇକିରି କଣ କରିବେ ନା ବିଜେ କରିବେ ଝୁଲଣ ମଣ୍ଡପ ନିକଟ ପାଖରେ। ଆଉ ସେଠିରେ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ନୀତି ଲାଗୁ ହବ, ପ୍ରସାଦ ଲାଗି ହବ। ସ୍ୱର୍ଣ୍ଣ ଅଳଙ୍କାର ମାନ ଝୁଲଣ ମଣ୍ଡପ ପାଖରେ ସେବକମାନେ ଲଗେଇଦେବେ। ଆଉ ବିମାନ ବଡୁ ସେବକମାନେ ସେ ଚଉଦଳକୁ, ସେ ବିମାନକୁ ବସେଇକିରି ମହାପ୍ରଭୁ ସୁଦର୍ଶନକୁ ଶ୍ରୀମନ୍ଦିରକୁ ପରିକ୍ରମା କରିଦେବେ। ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ମହାପ୍ରଭୁ। ଏହିପରି ଭାବରେ ଶ୍ରୀମନ୍ଦିରକୁ ପରିକ୍ରମା କରିକିରି କଣ କରିବେ ନା ଘଣ୍ଟ ସନ୍ତ୍ର କାହାଳି ସହିତ ସିଂହ ଦ୍ୱାର ଦେଇକିରି ବଡ଼ ଦାଣ୍ଡରେ ପ୍ରବେଶ କରିବେ। ମରିକୋଟ ଛକ ବା ଗଳି ନିକଟ ବାଲିସାହି ସ୍ଥିତ ଭୂଗୃହ ଆଶ୍ରମରେ ବିରାଜମାନ କରିବେ। ସେଠାରେ ମହାପ୍ରଭୁଙ୍କ ପାଖରେ ପନ୍ତି ଭୋଗ ନୀତି ଅନୁଷ୍ଠିତ ହବ, ବନ୍ଦାପନା ନୀତି ଅନୁଷ୍ଠିତ ହବ। ସବୁ ସରିଗଲା ପରେ ସେଠାରୁ ବାହୁଡ଼ା ବିଜେ ହୋଇକିରି ପଶ୍ଚିମ ଦ୍ୱାର ନିକଟରେ ପହଞ୍ଚିବେ, ଚକଡ଼ାରେ ପହଞ୍ଚିବେ। ସେଠାରେ ପତି ମହାପାତ୍ର ପ୍ରସାଦ ଲାଗି କରିଦେବେ। ଆଉ ବନ୍ଦାପନା ନୀତି ମଧ୍ୟ ସୁଦର୍ଶନ ମହାପ୍ରଭୁଙ୍କର ଅନୁଷ୍ଠିତ ହବ। ଆଉ ଚଉଦଳେ ମହାପ୍ରଭୁ ସୁଦର୍ଶନ ବିଜେ ହେଇକିରି କଣ କରିବେ ନା ଜୟ ବିଜୟ ଦ୍ୱାର ନିକଟରେ ଆସିକିରି ପହଞ୍ଚିଯିବେ। ସେଠାରେ ରହିତା ମାନେ ରୁନ୍ଧା ହେଇଥିବେ, ସମସ୍ତ କାର୍ଯ୍ୟକୁ ଫିଟେଇ ଦେବେ। ଆଉ ସୁଦର୍ଶନ ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିବେ। ଆଉ ସିଂହାସନ ଧୌତ ହବ, ମହାସ୍ନାନ ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ଶ୍ରୀଦେବୀ ଆଉ ଭୂଦେବୀ ଖଟ ସେଜ ଘରେ ବିଜେ ହେଇଥିବେ। ଆଉ ସେଠାରେ ସର୍ବାଙ୍ଗ ନୂଆ ଲାଗି ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହବ, ଚନ୍ଦନ ଲାଗି ନୀତି ହବ, ବେଶ ହବ। ଆଉ ସନ୍ଧ୍ୟା ଧୂପ ବେଳେ ସୁଦର୍ଶନ ମହାପ୍ରଭୁଙ୍କ ପାଖରେ ବିଶେଷ ନୀତି ପ୍ରସାଦ ଲାଗି ହବ। ଆଉ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ସମସ୍ତ କାର୍ଯ୍ୟ ସରିଗଲା ପରେ ଭୋଗ ଲାଗି ହେଇକିରି ପାଣି ପଡ଼ିକିରି ମଦନ ମୋହନ ଆସି ବିରାଜମାନ କରିବେ। ଦକ୍ଷିଣ ଘରୁ ଆସିକିରି ମଦନ ମୋହନ ରତ୍ନ ସିଂହାସନ ଉପରେ ବିରାଜମାନ କରିବେ। ମହାପ୍ରଭୁଙ୍କର ଆଜ୍ଞାମାଳ ମଦନ ମୋହନକୁ ଲାଗି ହବ ଆଉ ଶ୍ରୀଦେବୀକୁ ମଧ୍ୟ ଲାଗି ହବ ଦୁଇ ଖଣ୍ଡ ଆଜ୍ଞାମାଳ। ଆଉ କଣ କରିବେ ନା, ସାତ ପାହାଚ ନିକଟରେ ପାଲିଙ୍କି ରହିଥିବ, ସେଠାରେ ମହାପ୍ରଭୁ ମଦନ ମୋହନ ଆଉ ଶ୍ରୀଦେବୀ ବିରାଜମାନ କରିବେ ସେ ପାଲିଙ୍କିରେ। ପାଲିଙ୍କି ଧୀରେ ଧୀରେ ବିମାନ ବଡୁ ସେବକମାନେ ନେଇକି ମହାଲକ୍ଷ୍ମୀ ମନ୍ଦିର ଜଗମୋହନ ନିକଟରେ ପହଞ୍ଚିଯିବେ। ସେ ଜଗମୋହନ ନିକଟରେ ଖଟ ପଡ଼ିଥିବ, ସେ ଖଟ ଉପରେ ମହାପ୍ରଭୁମାନେ ବିରାଜମାନ କରିବେ। ସେଠାରେ ଖେଳ ହବ। ନୀତି କଣ ହବ ନା, କଉଡ଼ି ଖେଳ ହବ। ମହାପ୍ରଭୁ ଆଜି କଉଡ଼ି ଖେଳିବେ ମଦନ ମୋହନ ରୂପରେ ମହାପ୍ରଭୁ ଜଗନ୍ନାଥ ଆଉ ଶ୍ରୀଦେବୀ ସ୍ୱୟଂ ସାକ୍ଷାତ ମହାଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା। ଏଠାରେ କଉଡ଼ି ଖେଳ ନୀତି ଅନୁଷ୍ଠିତ ହବ, ପଶା ଖେଳ ହବ, ଶକଟା ଖେଳ ହବ। ସମସ୍ତ ଖେଳ ନୀତି ସରିଗଲା ପରେ ଶୀତଳ ମଣୋହି ନୀତି ଅନୁଷ୍ଠିତ ହବ ଆଉ ପୁଣି ବାହୁଡ଼ି ଆସିବେ ଶ୍ରୀମନ୍ଦିରକୁ। ଏହା କୁହାଯାଏ କୁମାର ଉତ୍ସବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପୁଣି ଭିତରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ହବ। ବଡ଼ ସିଂହାର ବେଶ ପରେ ସିଂହାସନ ତଳେ ମଧ୍ୟ ପୁଣି ଖେଳ ଆରମ୍ଭ ହେଇଯିବ। ତେଣୁ ଶକଟା ପୁଣି ସେଇ ଖେଳ, ଶକଟା ଖେଳ, ପଶା ଖେଳ ନୀତି ସିଂହାସନ ତଳେ ଅନୁଷ୍ଠିତ ହବ। ପୁଣି ସିଂହାସନ ଉପରେ ମଧ୍ୟ ଏ ନୀତି ଖେଳ ମଧ୍ୟ ଆରମ୍ଭ ହେବ। କଉଡ଼ି ଖେଳ ହବ, ମହାପ୍ରଭୁ କଉଡ଼ି ଖେଳିବେ, ମହାଲକ୍ଷ୍ମୀ ମଧ୍ୟ, ମାତା ମଧ୍ୟ ଆଜି କଉଡ଼ି ଖେଳିବେ। ଆହା, ଅପୂର୍ବ ଏ ବେଶ, ଅପୂର୍ବ ଏ ନୀତି କେବଳ ଆଉ କେବଳ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏହାକୁ ଦ୍ରୁତ କ୍ରୀଡ଼ା କୁହାଯାଏ, ଦ୍ରୁତି କ୍ରୀଡ଼ା କୁହାଯାଏ, ଯେହେତୁ ଦୁଇଥର ଖେଳାଯାଏ ସିଂହାସନ ତଳେ ଆଉ ଉପରେ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିଭାଷାରେ ଦ୍ରୁତ କ୍ରୀଡ଼ା କୁହାଯାଏ। ତେଣୁ ଏ ଦ୍ରୁତ କ୍ରୀଡ଼ାରେ ମହାପ୍ରଭୁ ହାରିଯାଆନ୍ତି ମାଙ୍କ ଠାରୁ। ତେଣୁ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ଠାରୁ ହାରିଯାଆନ୍ତି। ସେଇଥିପାଇଁ ତା ପତି ବଦଳରେ ମାଧବ ବନ୍ଧା ହେଇକି ରୁହନ୍ତି 7 ଦିନ ଧରିକି ଲକ୍ଷ୍ମୀ ମନ୍ଦିରରେ, ମହାଲକ୍ଷ୍ମୀ ମନ୍ଦିରରେ। ମହାପ୍ରଭୁ କୁହନ୍ତି, କଣ କରିବି, ମୁଁ ତ ହାରିଗଲି ପଶା ଖେଳରେ, କଉଡ଼ି ଖେଳରେ ମୁଁ ହାରିଗଲି, କଣ ଲକ୍ଷ୍ମୀ ମତେ ଦଣ୍ଡ ଦଉଛ? ନା, ମୋ ପାଖରେ ରହିବ, ମୋ ଶ୍ରୀମନ୍ଦିରରେ ରହିବ, 7 ଦିନ ମୋରି ପାଖରେ ବନ୍ଧା ହେଇକିରି ରହିବ। ଅପୂର୍ବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ପ୍ରତିନିଧି ଭାବରେ ମୁଦିରସ୍ତ ଆଉ ମହାଲକ୍ଷ୍ମୀ ପତ୍ନୀ ଭାବେ ଭିତରଚ୍ଛ ମହାପାତ୍ର ଏ ନୀତିକୁ ମଧ୍ୟ ଆରମ୍ଭ କରିଥାନ୍ତି। ଅପୂର୍ବ ଏ ନୀତି। ତେଣୁ ମାଧବ ବନ୍ଧା ହେଇକିରି ରୁହନ୍ତି ମହାଲକ୍ଷ୍ମୀ ମନ୍ଦିରରେ 8 ଦିନ ପର୍ଯ୍ୟନ୍ତ। ଯେଉଁ ଅଷ୍ଟମୀ ଦିନ ହବ, ସେଦିନ ଅବକାଶ ପୂଜା ଠାରେ ପୁଣି ରତ୍ନ ସିଂହାସନକୁ ବିଜେ କରନ୍ତି ମାଧବ। ଯଦି ଗୁରୁବାର ପଡ଼ିଲା, ଏ 7 ଦିନ ଭିତରେ ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ ହେବ ନାହିଁ। ତେଣୁ ହିଙ୍ଗୁଳ କଉଡ଼ି 21, ରୂପା କଉଡ଼ି 21 ଏ ନୀତିରେ ଲାଗି ହେଇଥାଏ। ଆଉ ପଣା ଶକଟ ଖେଳ ମଧ୍ୟ ଖେଳନ୍ତି। ଅପୂର୍ବ। ଯେମିତି ଆମେ ବିବାହ ସମୟରେ କଉଡ଼ି ଖେଳ ହୋଇଥାଏ, ଆମର ଓଡ଼ିଆ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ବିବାହ କାର୍ଯ୍ୟରେ କଉଡ଼ି ଖେଳ ହୋଇଥାଏ। ସେହିପରି ଭାବରେ ମହାପ୍ରଭୁ ମା ଲକ୍ଷ୍ମୀ ମଧ୍ୟ କୁମାର ପୂର୍ଣ୍ଣିମା ଦିନ କଉଡ଼ି ଖେଳନ୍ତି। ଅପୂର୍ବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଶ୍ରବଣ କଲେ ସମସ୍ତ କଥା। ପୁଣି ଆରମ୍ଭ ହେଇଯାଉଛି ପବିତ୍ର କାର୍ତ୍ତିକ ମାସ। ଏ ବିଶେଷ ନୀତି କଥା ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରିପାରିବେ। ଜୟ ମହାପ୍ରଭୁଙ୍କର ଏଇ ସମସ୍ତ କଥାକୁ ଶୁଣିଲେ। ଜୟ ଜୟ ମହାପ୍ରଭୁ। ପୁଣି ଆପଣମାନେ ଏମିତି ଆମ ସହିତ ଯୋଡ଼ିକି ରହିଥାନ୍ତୁ। ଅନେକ ଅନେକ କଥା ଏ କାର୍ତ୍ତିକ ମାସରେ ଆପଣମାନେ ଶ୍ରବଣ କରିପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।